ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ବ୍ରହ୍ମପୁର ୟୁନିଭର୍ସିଟିରେ। ପଦବୀଟିର ନାଁ ହେଉଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ। ସମୁଦାୟ 30ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ST ରହିଛି 8ଟି ପଦବୀ, ମହିଳାଙ୍କ ପାଇଁ 3ଟି, SC ରହିଛି 6ଟି, ମହିଳାଙ୍କ ପାଇଁ 3ଟି, OBC ଅଥବା SEBC ରହିଛି 4ଟି ପଦବୀ, ମହିଳାଙ୍କ ପାଇଁ ଗୋଟିଏ, ଅନରିଜର୍ଭ ରହିଛି 12ଟି ପଦବୀ, ମହିଳାଙ୍କ ପାଇଁ 4ଟି ପଦବୀ ରହିଛି। ବୟସ କଥା ଯଦି କହିବା, ସେପ୍ଟେମ୍ବର 1, 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC, women, ex serviceman ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର ରହିଛି, ପ୍ରଥମେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି 160 ମାର୍କର, ଯାହାକି ମଲ୍ଟିପୁଲ୍ ଚଏସ୍ ଏକ୍ଜାମ୍ ଏବଂ ଏ ଏକ୍ଜାମ୍ଟି OMR ସିଟ୍ରେ ହେବ। ଏକ୍ଜାମ୍ଟି କ୍ଲିୟର କରିବା ପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି 40 ମାର୍କର। ଏକ୍ଜାମିନେସନ୍ ସେଣ୍ଟର ରହିଛି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏସବୁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ତା ସହିତ ଆପଣଙ୍କର ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ହେଡ଼କ୍ୱାର୍ଟର ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଡିପେଣ୍ଡ କେତେ ପିଲା ସେଠି ଆପଣ ଆବେଦନ କରୁଛନ୍ତି ତା ଉପରେ ନିର୍ଭର କରେ ଆପଣ ସେଠି ଏକ୍ଜାମ୍ ସେଣ୍ଟର ହେବ କି ନାହିଁ। 800 ଟଙ୍କା ରହିଛି application fee. SC, ST, physical handicap ପିଲାଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 400 ଟଙ୍କା। ତା ସହିତ ଆପଣଙ୍କର ଯୋଗ୍ୟତା ରହିଛି, ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର ଏବଂ ସପ୍ତମ ଶ୍ରେଣୀରେ ମଧ୍ୟ ଓଡ଼ିଆ ଏକ୍ଜାମ୍ ପାସ୍ କରିଥିବା ଦରକାର। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଏବଂ ମୁଖ୍ୟ ବିଷୟବସ୍ତୁ ରହୁଛି ଆପଣଙ୍କ ଯେଉଁ ଏକ୍ଜାମ୍ ଡେଟ୍ଟି ପରେ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ। ଆବେଦନ କରିବା ଯଦି ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି। ତା ସହିତ ଏଠି ଆପଣ www.ssbodisha.nic.in ସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 26 ସେପ୍ଟେମ୍ବର 2018 ଏବଂ ଶେଷ ହେବ 25 ଅକ୍ଟୋବର 2018।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।